ଓଡ଼ିଶାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବା ପରେ ବାଣପୁର ଅଭିମୁଖେ ଯାଇଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରରେ ନିର୍ବାଚନୀ ସଭାରେ ସେ ଯୋଗଦେବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ବାଣପୁର ପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ମାହାଙ୍ଗାରେ ନିର୍ବାଚନୀ ସଭାରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ। ତେବେ ଇଏ ଏୟାରପୋର୍ଟ ଚିତ୍ର ଆପଣ ଦେଖୁଛନ୍ତି, ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ବର୍ତ୍ତମାନ ବାଣପୁର ଅଭିମୁଖେ ଯାତ୍ରା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆମେ ଏ ଚିତ୍ର ଦେଖାଉଛୁ ଆପଣମାନଙ୍କୁ, ଇଏ ଭୁବନେଶ୍ୱର ବିମାନବନ୍ଦରର ଚିତ୍ର। ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଏୟାରପୋର୍ଟରେ ଅଛନ୍ତି ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବାଣପୁର ଅଭିମୁଖେ ଗସ୍ତ କରି ସାରିଛନ୍ତି। ବର୍ତ୍ତମାନ କଣ ଅଧିକ ଅପଡେଟ୍ ଆସୁଛି ବିବର୍ତ୍ତନ?
ବିଲକୁଲ, जो କଥା ଆପଣ ସୂଚନା ଦେଉଥିଲେ, କିଛି ସମୟ ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଥିଲେ ଏବଂ ସେଠୁ ବିମାନବନ୍ଦର ଭିତରୁ ହିଁ ସିଧାସଳଖ ଭାବରେ ସେ ବାଣପୁର ଅଭିମୁଖେ ଏକ ଚପରରେ ଚାଲି ଯାଇଛନ୍ତି ବା ବାହାରି ଯାଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦର ପରିସରରେ ଉପସ୍ଥିତ ଥିଲେ ବିଜେପିର ତମାମ କର୍ମକର୍ତ୍ତାଙ୍କ କଥା କୁହନ୍ତୁ ବା ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ରାଜ୍ୟ ବିଜେପି ପକ୍ଷରୁ ଏବଂ ତାପରେ ସିଧାସଳଖ ଭାବରେ ସେ ବାଣପୁର ଅଭିମୁଖେ ବାହାରି ଯାଇଛନ୍ତି, ଯାହାକି ଚିଲିକା ନିର୍ବାଚନ ମଣ୍ଡଳୀରେ ଆସୁଛି ଏବଂ ସେଠି ସେ ଯେଉଁ ପ୍ରାର୍ଥୀ ଅଛନ୍ତି, ଯେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମ୍ବିତ ପାତ୍ରଙ୍କ ପାଇଁ ସେ ଭୋଟ ଭିକ୍ଷା କରିବେ ଏବଂ ସେଠି ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ସେ ସେଠାରୁ ମାହାଙ୍ଗା ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ମାହାଙ୍ଗା ଅଭିମୁଖେ ଯାତ୍ରା କରିବେ। ମାହାଙ୍ଗାରେ ମଧ୍ୟ ଏକ ଜନସଭାରେ ଯୋଗ ଦେବେ ଯୋଗୀ ଆଦିତ୍ୟନାଥ ଏବଂ ସେଠାରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପରେ ସିଧାସଳଖ ଭାବରେ ପୁଣି ଥରେ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱରରୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯିବ। ଏବଂ ଯାହା ଯେଉଁ ଦିନିକିଆ ଗସ୍ତ ରହିଛି ଏବଂ ଦିନିକିଆ ଗସ୍ତରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଅପେକ୍ଷା କରି ରହିଛନ୍ତି ଯୋଗୀ ଆଦିତ୍ୟନାଥ, ଯେହେତୁ ଏକ ପପୁଲାର ସିଏମ୍ ହିସାବରେ ସେ ବେଶ ଜଣାଶୁଣା ଦେଶରେ ଏବଂ ତାଙ୍କର ଓଜସ୍ୱୀ ଭାଷଣ ଶୁଣିବାକୁ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଥାନ୍ତି ଏବଂ ତାଙ୍କୁ ଗୋଟେ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଥାନ୍ତି। କିଛି ସମୟ ପୂର୍ବରୁ ଆମର ସହଯୋଗୀ ଯାହାମାନେ ଚିତ୍ର ମଧ୍ୟ ଦେଖାଉଥିଲେ କୋଉଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଯେଉଁ ସଭାସ୍ଥଳୀମାନଙ୍କରେ କିଭଳି ତାଙ୍କୁ ଟିକେ ଦେଖିବେ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବେ ଏବଂ ଯେହେତୁ ଅନେକ କଥା ସେ କହିଥାନ୍ତି, ବିଭିନ୍ନ ସମୟରେ ସରକାରଙ୍କୁ ଟାର୍ଗେଟ ମଧ୍ୟ, ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରିଥାନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ କ'ଣ ସେ ବାର୍ତ୍ତା ରଖୁଛନ୍ତି, କିଭଳି ଭାବରେ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି, ୟା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଯାହା ଅପେକ୍ଷା କରାଯାଇଥିଲା ପୂର୍ବରୁ, ଯାହା ସମୟ ସ୍ଥିର କରାଯାଇଥିଲା 10ଟା 5 ପାଖାପାଖି ସମୟରେ ସେ ଭୁବନେଶ୍ୱରରେ ପହଞ୍ଚିବା କଥା, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଥିଲା ସେଥିରେ 10:30ରେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। କିନ୍ତୁ ଯାହା କିଛି ସମୟ ପୂର୍ବରୁ ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭାବରେ ବାଣପୁର ଚିଲିକା ଅଭିମୁଖେ ଯାତ୍ରା କରିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। ଏବଂ ଆଉ ଗୋଟେ କଥା ଯଦି ଆମେ କହିପାରିବା ଯେ ଆଉ ଖୁବ୍ କମ୍ ସମୟ ଭିତରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପହଞ୍ଚୁଛନ୍ତି। ତାଙ୍କର ମଧ୍ୟ ଅନେକ କାର୍ଯ୍ୟକ୍ରମ ଆଜି ରହିଛି, ପାଖାପାଖି 3ରୁ 4 ଗୋଟି ମିଟିଂ ମଧ୍ୟ ତାଙ୍କର ରହିଛି, ସାଧାରଣ ସଭାରେ ସେ ଯୋଗ ଦେବେ। କରଞ୍ଜିଆ
ଏଠି ବିବର୍ତ୍ତନ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଯୋଉ କ୍ରେଜ୍ କଥା କହୁଥିଲେ, ସାରା ଦେଶରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଛି। ଏଇ କ୍ରେଜ୍ଟାକୁ ହୁଏତ ଭୋଟରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ବିଜେପି ଏଠି ଚାହୁଁଥାଇପାରେ କିମ୍ବା କେନ୍ଦ୍ର ନେତୃତ୍ୱ ଚାହୁଁଥାଇ ପାରନ୍ତି, ଯାହାଫଳରେ ଆଦିତ୍ୟନାଥ ମଧ୍ୟ ଆସିଛନ୍ତି ଆଜି ପ୍ରଚାର କରିବା ପାଇଁ। ଲୋକମାନେ ତାଙ୍କୁ ଦେଖିବେ, ଶୁଣିବେ ଏବଂ ସେ କଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନିହାତି ନଜର ରହିବ।